ଜିନ୍ଦଲ ପ୍ରୋତ୍ସାହନରେ ଢିଙ୍କିଆରେ ସରକାର ଚଳାଇଛନ୍ତି ଦମନଲୀଳା। କ୍ଷୁଣ୍ଣ ହେଉଛି ମାନବାଧିକାର। ସ୍ଥିତି ପରଖିବା ପାଇଁ ବିରୋଧୀ ଦଳର ନେତା, ପରିବେଶବିତ୍ ଓ ସାମାଜିକ କର୍ମୀଙ୍କୁ ନେଇ ଗଠିତ ଏକ ଟିମ୍ ଢିଙ୍କିଆ ଗସ୍ତ କରିଥିଲେ। ଏହି ପ୍ରତିନିଧି ମଣ୍ଡଳୀଙ୍କୁ ଢିଙ୍କିଆ ପ୍ରବେଶ ପଥରେ ଜିନ୍ଦଲ ପ୍ରୋତ୍ସାହନରେ କିଛି ଲୋକ ବିରୋଧ କରିଥିଲେ, ଢିଙ୍କିଆ ଭିତରକୁ ଛାଡ଼ି ନଥିଲେ। ଫଳରେ ପ୍ରତିନିଧି ମଣ୍ଡଳୀ ସେହିଠାରୁ ଫେରି ଆସିଥିଲେ। ଜିଲ୍ଲା ପୋଲିସକୁ ପୂର୍ବରୁ ଅବଗତ କରାଯାଇଥିଲା, ମାତ୍ର ପୋଲିସ ସେଠାରେ ଅନୁପସ୍ଥିତ ଥିଲା। ପ୍ରତିନିଧି ମଣ୍ଡଳୀ କହିଛନ୍ତି, ଜିନ୍ଦଲ କମ୍ପାନୀର ସ୍ୱାର୍ଥ ରକ୍ଷା ପାଇଁ ଅନ୍ଧ ପାଲଟିଛି ଜଗତସିଂହପୁର ଜିଲ୍ଲା ପ୍ରଶାସନ। ଜଗତସିଂହପୁର ପୋଲିସ ଢିଙ୍କିଆବାସୀଙ୍କ ଉପରେ ଆତଙ୍କରାଜ ଚଳାଇଛି।
ଢିଙ୍କିଆରେ ଯେଉଁ ଆନ୍ଦୋଳନ ଯେଉଁମାନେ କରୁଛନ୍ତି, ବିଶେଷ ଭିତରକୁ ନ ଯାଇକି ଖାଲି ଗୋଟିଏ କଥା ଚିନ୍ତା କରନ୍ତୁ, ଗଣତନ୍ତ୍ରରେ ତ କଥାବାର୍ତ୍ତା ଅଛି ନା? ଆମ ସାଙ୍ଗରେ କଥାବାର୍ତ୍ତା କରିବାକୁ ନା ସରକାର ଆସିଛନ୍ତି, ନା କମ୍ପାନୀ
ଆମର କାହାର ପ୍ରବେଶ ନାହିଁ, କେବଳ ଜିନ୍ଦଲର।
ନା ସେମାନେ ଆମ ସାଙ୍ଗରେ
ଆମେ ଜିନ୍ଦଲକୁ ଜାଗା ଦେଇଛୁ,
ବଳ ପ୍ରୟୋଗ କରୁଛନ୍ତି।
ଭାଇ, ଆମର କହିଲେ ଯେ ଏ ଦେଶର
ଆମେ 10
ଆଜି ଆମେ ଆସିଥିଲୁ ଢିଙ୍କିଆରେ ଯେଉଁ ପରିସ୍ଥିତି ହେଇଛି, ଯେଉଁ ଘେରାବନ୍ଦୀ, ଆମେ 13ଟି ରାଜନୈତିକ ଦଳର ନେତୃବୃନ୍ଦ, ଏନ୍ଏପିଏମ୍ ଏବଂ ବିଭିନ୍ନ ରାଜନୈତିକ ଦଳର ନେତୃବୃନ୍ଦ 20-22 ଜଣ ଆସୁଛୁ। ଯୁଧିଷ୍ଠିର ମହାପାତ୍ର, ସିପିଆଇ ଏମ୍ଏଲ୍ର। ଏଠି କମ୍ପାନୀ ଯେ ହେବା ପାଇଁ ଯାଉଛି, ଏଭଳି ଏକ ଶସ୍ୟ ଶ୍ୟାମଳା ବହୁ ଫସଲି ରତ୍ନଗର୍ଭା ଭୂଖଣ୍ଡକୁ ଧ୍ୱଂସ କରିକି ପୋସ୍କୋ କରେଇ ଦିଆଗଲା ନାହିଁ। ଆଜି ଜିନ୍ଦଲ ଯେଉଁ ପ୍ରକାର ଲୋକଙ୍କ ଭିତରେ ବିଭାଜନ ତିଆରି କରିକି, ଲୋକଙ୍କୁ କିଛି କିଣିକି ତାଙ୍କ ସପକ୍ଷବାଦୀ ତିଆରି କରିକି ଯେଉଁ ଘଟଣା ଘଟୁଛି, ଆଗାମୀ ଦିନରେ ଇତିହାସ ତାର ସ୍ପଷ୍ଟ ପ୍ରମାଣ ଦେବ ଏଠି।
ଜାନୁଆରୀ 14 ପରଠାରୁ ଢିଙ୍କିଆ ଅଶାନ୍ତ ରହିଛି। ପୋଲିସ ଆକ୍ରମଣ ଏବଂ ଜେଏସ୍ଡବ୍ଲ୍ୟୁର କିଛି ଗୁଣ୍ଡାଙ୍କ ଭୟରେ ଲୋକେ ପାଟି ଖୋଲୁନାହାନ୍ତି ବୋଲି ଢିଙ୍କିଆ ପଞ୍ଚାୟତ ସମିତି ସଭ୍ୟା ଗୀତାଞ୍ଜଳି ଭୋଇ କହିଛନ୍ତି। ଢିଙ୍କିଆକୁ ଆସିଥିବା ଜଣେ ସମାଜସେବୀ କହିବା କଥା, ଏଠି ଯାହା କିଛି ହେଉଛି ସବୁ ପୋଲିସ ପ୍ରଶାସନ, ଜିଲ୍ଲା ପ୍ରଶାସନର ଇଙ୍ଗିତରେ ହେଉଛି।
ଆମର ଯେଉଁ ଜନଶୁଣାଣି ଏଠି ହେଇଥିଲା, ସେଠି ସପକ୍ଷ ଲୋକ ସବୁ ଏଣ୍ଟ୍ରି କରିଥିଲେ। ସପକ୍ଷ ଲୋକ ତାଙ୍କ ବିଷୟରେ ସବୁ ମତ ଦେଲେ, କିନ୍ତୁ ବିପକ୍ଷ ଲୋକ ସେଠି ତ ଟୋଟାଲ ତାଙ୍କୁ ଏଣ୍ଟ୍ରି କରାଗଲାନି, ତା ଭିତରକୁ ମଧ୍ୟ ଛାଡ଼ିଲେନି, ଯେହେତୁ ସେମାନେ ତାଙ୍କ ମାନେ ମତଟା ଦେଇପାରିଲେନି। ଏଇସବୁ ଭିତରେ ଲୋକ ବି ସପକ୍ଷ ଲୋକ କହୁଛନ୍ତି କି ଆମର ସବୁ ଠିକ୍ଠାକ୍ ଅଛି ଆଉ ଆମର ଶାନ୍ତି ବାତାବରଣ ଫେରି ଆସିଛି। ଏଇଭଳିଆ ମାହୋଲ ଚାଲିଛି ଢିଙ୍କିଆରେ ଏବେ।
ଆମମାନେ ଆଜି ଆସିଛୁ ଯେଉଁ ଢିଙ୍କିଆ ସଲିଡାରିଟି ଗ୍ରୁପ୍ ଗୋଟେ କରାହେଇଛି, ଯେଉଁମାନେ ଆସିଛୁ ସେଥିରେ ବିଭିନ୍ନ ରାଜନୈତିକ ଦଳ ଆଉ ସୋସିଆଲ ଆକ୍ଟିଭିଷ୍ଟ ମାନେ ଅଛନ୍ତି। ଆଜି ଆସିବାର ଉଦ୍ଦେଶ୍ୟ ଏଇଆ ଯେ ପ୍ରକୃତରେ ଢିଙ୍କିଆ ଗାଁରେ କ'ଣ ପରିସ୍ଥିତି ଅଛି ଜାଣିବା। ଆଉ ଏବେ ଆପଣଙ୍କର ଦେଖ, ରିସେଣ୍ଟଲି 30 ତାରିଖ ଦିନ ଯେଉଁ ଅଭୟଚାନ୍ଦପୁର ଥାନାରେ ଗୋଟେ ହାଜତ ମୃତ୍ୟୁ ହୋଇଛି, ତା ବିଷୟରେ ମଧ୍ୟ ତାଙ୍କ ପରିବାର ସହିତ ଆମେ ଭେଟିବା ପାଇଁ ଚାହୁଁଥିଲୁ। କିନ୍ତୁ ଇଏ ଏକ ବିଡ଼ମ୍ବନାର ବିଷୟ ଯେ କାଶ୍ମୀର ଠାରୁ ମଧ୍ୟ ଇଏ ହୀନ ହେଇଗଲା। ଢିଙ୍କିଆ ଗାଁକୁ ପଶିଲା ବେଳକୁ ଲୋକ ବିରୋଧ କରୁଛନ୍ତି।
ଢିଙ୍କିଆରେ ପଶିପାରି ନଥିବା ପ୍ରତିନିଧି ମଣ୍ଡଳୀ ଜଗତସିଂହପୁର ଜିଲ୍ଲା ପୋଲିସ ଓ ରାଜ୍ୟ ସରକାରଙ୍କୁ ନିଶ୍ଚୟ ଜବାବ ମାଗିବ। ଦିନେ ଦୁଇ ଦିନ ଭିତରେ ଏହି ପ୍ରତିନିଧି ମଣ୍ଡଳୀ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ଏ ସଂକ୍ରାନ୍ତରେ ସ୍ମାରକପତ୍ର ପ୍ରଦାନ କରିବ। ତିର୍ତ୍ତୋଲରୁ ଚନ୍ଦ୍ରକାନ୍ତ ବାରିଙ୍କ ରିପୋର୍ଟ, ବଡ଼ ଖବର।